ସମୟ ଆମକୁ ଦେଇକିରି ସାର୍ ଆମକୁ ଏଇଟା ପ୍ରୋତ୍ସାହନ କରିଛନ୍ତି আর ଆମେ ଚାହୁଁଛୁ ସବୁ ବରଷ ଆସିକିରି ଆମକୁ ଏନ୍ତା ପ୍ରୋତ୍ସାହନ ଦଉଥିବେ। ବହୁତ ବହୁତ ଧନ୍ୟବାଦ। ସବୁ ସାର୍ ସାଙ୍ଗରେ ଯେତେ ବି ଆସିଛନ୍ତି ଗେଷ୍ଟ ମାନେ, ଆପଣମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ ଜଣାଉଛି। Thank you so much.
Kosal Andhra ସାଂସ୍କୃତିକ ସଂଗଠନ ଆନୁକୂଲ୍ୟରେ ଅତାବିରା କଲ୍ୟାଣ ମଣ୍ଡପଠାରେ ମକର ସଂକ୍ରାନ୍ତି ଉତ୍ସବ ପାଳନ ହୋଇଯାଇଅଛି। ଏହି କାର୍ଯ୍ୟକ୍ରମରେ ରଙ୍ଗୋଲି, ସଙ୍ଗୀତ, ନାଚ, କବାଡ଼ି, କ୍ରିକେଟ ଆଦିର ପ୍ରତିଯୋଗିତାର ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ମାନ୍ୟବର ସାଂସଦ ଶ୍ରୀଯୁକ୍ତ ସୁରେଶ ପୂଜାରୀ ଯୋଗ ଦେଇଥିଲେ।
ଆଜି ଆମେ ଏଇ ପ୍ରୋଗ୍ରାମକେ ଆମର ଆନ୍ଧ୍ର କଲ୍ୟାଣ ମଣ୍ଡପ ଅତାବିରାର ଗୋଟେ ପ୍ରୋଗ୍ରାମ ଥିଲା, ତେଲୁଗୁ ସମ୍ପ୍ରଦାୟର ପ୍ରୋଗ୍ରାମ ଥିଲା। ସମସ୍ତେ ପିଲାମାନେ ଡାନ୍ସ କଲେ ବି ଦେଖିଲୁ ଆଉ ବହୁତ ଖୁସି ଲାଗିଲା। ଅନେକ ପ୍ରକାର ରକମର ଖାଦ୍ୟ ବି ବନେଇଥିଲେ। ଆଉ ଆଜି ଏଠି ଆସିକରି ମୋତେ ବହୁତ ଖୁସି ଲାଗୁଛି। ଫାର୍ଷ୍ଟ ଟାଇମ୍ ଏଇଟା ଆସିଛେ ଏ ପ୍ରୋଗ୍ରାମକେ, ମଙ୍ଗଳ ପ୍ରୋଗ୍ରାମକେ। ଆଉ ଆଜି ଦେଖିଲୁ ଡାନ୍ସ ପ୍ରୋଗ୍ରାମ, ଲେଡ଼ିଜ୍ ମାନେ ଥିଲେ, ମାନେ ମହିଳାମାନେ ବି ଥିଲେ, ରଙ୍ଗୋଲି ପ୍ରୋଗ୍ରାମ ହେଇଥିଲା, ବ୍ୟାଡ଼ମିଣ୍ଟନ, କବାଡ଼ି ସବୁ ଦେଖିଲୁ, ବହୁତ ଖୁସି ଲାଗିଲା। ବଢ଼ିଆ ହେଉଛି। ସବୁ ବର୍ଷ ଏଇ ପ୍ରୋଗ୍ରାମ କରୁଛନ୍, କିନ୍ତୁ ଏଇ ଫାର୍ଷ୍ଟ ଟାଇମ୍ ଏଥର ଆସିଛେ। ନେକ୍ସଟ ଥର ବି ମୁଁ ନିଶ୍ଚୟ ଆସିବି। ମୋତେ ବହୁତ ଖୁସି ଲାଗୁଛି ଆସିକି।
ଆନ୍ଧ୍ର ସମାଜର ସମସ୍ତେ ଏକାଠି ହେଇକିରି ଆମେ ଏଇ ଯେନ୍ ସଂକ୍ରାନ୍ତି ସମାରୋହ, ଯେନ୍ ଆମର ମକର ସଂକ୍ରାନ୍ତିକେ ଆମେ ସବୁ ବର୍ଷ ମନାସୁଁ। ଆଉ ଆପଣ ସମସ୍ତେ ଜାଣିଛନ୍, 1960 ଦଶକରେ ଯେଥିରେ ହୀରାକୁଦ ଡ୍ୟାମ୍ ହେଇଥିଲା, ସମସ୍ତେ ଏ ଜାଗାକୁ ଆସିକି ବସି ଯାଇଥିଲେ। କିନ୍ତୁ ନିଜର ସଂସ୍କୃତି, ନିଜର ପରମ୍ପରାକୁ କାୟମ ରଖିବାର୍ ଲାଗି ଆଉ ଆମର ଅଞ୍ଚଳର ଆଉ ଆନ୍ଧ୍ରା ଅଞ୍ଚଳର ସମସ୍ତଙ୍କର ଗୋଟେ ସାଂସ୍କୃତିକ କାର୍ଯ୍ୟକ୍ରମ ଯେମିତି ମିଶିକି କର୍ମା, ଛୁଆଙ୍କୁ ନୂଆ ଦିଶା ଦେଖାମା, ସେ ଉଦ୍ଦେଶ୍ୟ ଥିବା ଇଏ ଅନୁଷ୍ଠାନଟା ଆଜି ହାରାହାରି 16 ବର୍ଷ ପୂର୍ତ୍ତି କରିছে। ଆଉ ସମାରୋହ, ଆମେ ସଂକ୍ରାନ୍ତି ସମାରୋହରେ ବିଭିନ୍ନ କାର୍ଯ୍ୟକ୍ରମ ଛୁଆମାନଙ୍କର ପ୍ରତିଯୋଗିତା ମାନେ ଏଇ ଜାଗାରେ ଆୟୋଜନ କରୁଛୁ। Cricket tournament, kabaddi tournament, badminton tournament ଆଉ ଛୁଆମାନଙ୍କର ଷ୍ଟୋରି ଟେଲିଂ, ଡ୍ୟାନ୍ସ କମ୍ପିଟିସନ୍ ଭଳିଆ ବହୁତ ଆମେ କାର୍ଯ୍ୟକ୍ରମ କରୁଛୁ। ତ ସୁଯୋଗ ସମସ୍ତଙ୍କୁ ଏକ ଗୋଟେ ଜାଗାରେ ହେଇକିରି ପାରମ୍ପରିକ ଖାନା ପିନା ସାଙ୍ଗରେ ଆମର ସଂସ୍କୃତି, ଆମର ଓଡ଼ିଶା ଆନ୍ଧ୍ର
ଦୋସା ଟେଷ୍ଟ କର।
ନିଶ୍ଚୟ ଖୁସି ଲାଗୁଛି। ଆମ ଆୟୋଜକ ମଧ୍ୟ ସବୁ ସଦସ୍ୟମାନଙ୍କୁ ଅଭିନନ୍ଦନ ଦେମି। ଏତେ ବିରାଟ ଗୋଟେ କାର୍ଯ୍ୟକ୍ରମ ଏତେ ସୁନ୍ଦର ଭାବେ ସୁଚାରୁ ରୂପରେ ଜାଗାରେ ସମ୍ପୂର୍ଣ୍ଣ ହେବା ଲାଗି।
ସନାତନ ଧର୍ମର ସାରା ସମାଜରେ ମକର ସଂକ୍ରାନ୍ତି ଉତ୍ସବ ଚାଲିଲା ବେଳକେ ଇନ ଅତାବିରା ଅଞ୍ଚଳର ତେଲୁଗୁ ସମ୍ବଲପୁରୀ କଲଚରାଲ ଆସୋସିଏସନର ଯେନ୍ କାର୍ଯ୍ୟକ୍ରମ, ଯେନ୍ଥିରେ ପ୍ରତିଭାମାନଙ୍କୁ ଖୋଜିବା ଲାଗି ନାଚ ଗୀତ କମ୍ପିଟିସନ୍ରୁ ଆରମ୍ଭ କରି, ଷ୍ଟୋରି ଟେଲିଂରୁ ଆରମ୍ଭ କରିକିରି, ରଙ୍ଗୋଲିରୁ ଆରମ୍ଭ କରିକିରି ପାରମ୍ପରିକ ପିଠା ପ୍ରସ୍ତୁତି ପର୍ଯ୍ୟନ୍ତ ଏବଂ ତା ସାଙ୍ଗରେ ସାଙ୍ଗରେ କବାଡ଼ି ଟୁର୍ଣ୍ଣାମେଣ୍ଟ ବି ହେଉଛି। ବିଭିନ୍ନ ଗାଁର ଯୁବକମାନେ, ପ୍ରତିଭାମାନେ ଆସିକିରି କ୍ରୀଡ଼ା ନୈପୁଣ୍ୟ ପ୍ରଦର୍ଶନ କରୁଛନ୍। ତେଣୁ ବହୁତ ଆନନ୍ଦ ଦେଉଛି ଏଭଳିଆ କାର୍ଯ୍ୟକ୍ରମରେ ପରସ୍ପରକୁ ସ୍ନେହ ଶ୍ରଦ୍ଧା ବାଣ୍ଟିବା ଲାଗି, ମାନବ ସମାଜର ମଙ୍ଗଳ ଚିନ୍ତା କରିବା ଲାଗି ଏବଂ ପ୍ରତିଭାମାନଙ୍କୁ ଆଗକୁ ବଢ଼ାଇବା ଲାଗି ଏଭଳିଆ କାର୍ଯ୍ୟକ୍ରମ ହେବା କଥା। ତେଣୁ ଉଦ୍ୟୋକ୍ତାମାନଙ୍କୁ, ମୁରଲୀକୃଷ୍ଣଜୀ ଏବଂ ବାକି ଯେତେ ସଂଗଠକ ଅଛନ୍ତି, କାର୍ଯ୍ୟକ୍ରମରେ ସମ୍ପୃକ୍ତ ଅଛନ୍ତି, ସମସ୍ତଙ୍କୁ ଧନ୍ୟବାଦ। ଏବଂ ସ୍ୱତନ୍ତ୍ର ଭାବରେ ଆଜି ଓଡ଼ିଶାବାସୀଙ୍କୁ ମଧ୍ୟ ବହୁତ ବହୁତ ଶୁଭକାମନା। ଆଉ ତା ସାଙ୍ଗେ ସାଙ୍ଗେ ମୋର ନିର୍ବାଚନ ମଣ୍ଡଳୀର ତେଲୁଗୁ ଭାଇ ଭଉଣୀମାନେ ଯେଉଁମାନେ ଅଛନ୍ତି, ଭାରତର ଯେଉଁମାନେ ଭାଇ ଭଉଣୀ ଅଛନ୍ତି, ସେମାନଙ୍କୁ ମଧ୍ୟ ବହୁତ ବହୁତ ଅଭିନନ୍ଦନ, ବହୁତ ବହୁତ ଶୁଭକାମନା।
ଅତାବିରାରୁ ଚେଲାବଇନା ବାଳକୃଷ୍ଣଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଆ।